ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭକାମନା। ଯେହେତୁ ମୋର କିଛି ଦିନ ତଳେ ଗୋଟେ ଝିଆରୀର ବାହାଘର ହେଇଥିଲା, ମୁଁ ତୁମକୁ ସେ ଭିଡ଼ିଓ ଟିକେ ସେୟାର କରିନଥିଲି, ଯେହେତୁ ସମୟ ମିଳୁନଥିଲା। ଆଉ ତେଣୁ କି ଦେଖିଥିଲି ଯେ ଭିଡ଼ିଓଟି ମୋ ପାଖରେ ରହିଛି, ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ସେୟାର କରିନାହିଁ, ତେଣୁ ମୁଁ ଆଜି ସେୟାର କରିଦେଲି। ଆଉ ଦେଖନ୍ତୁ, ଯେହେତୁ ତା'ର ଜାଇ ମଙ୍ଗୁଳାରେ ଆମକୁ ଡକା ହେଇଥିଲା, ଆଉ ଜାଇ ମଙ୍ଗଳା ପାଇଁ ସବୁ ଯେତିକି ଆମ ଗାଁ ସାରା ସବୁ ସ୍ତ୍ରୀ ଲୋକମାନେ ଯାଇଥିଲେ, ଆଉ ତା ଭିତରେ ମୁଁ ଥିଲି। ଆଉ ତା ଭିତରେ ମୁଁ ସବୁ ଭିଡ଼ିଓ ବି କରିଥିଲି। ଯେହେତୁ ସନ୍ଧ୍ୟାବେଳ ଆଉ ଲାଇଟ୍ ସେଇ ସମୟରେ ଥିଲା ଯେ, କିନ୍ତୁ ଯେଉଁଠି ସେ ତାଙ୍କର ହେଉଥିଲା ଜାଇ ମଙ୍ଗଳା, ସେଠି ଲାଇଟ୍ର କିଛି ବ୍ୟବସ୍ଥା ନଥିଲା, ତେଣୁ ଝାପ୍ସା ଲାଇଟ୍ରେ ଜାଇ ମଙ୍ଗଳା ହେଇଥିଲା। ତଥାପି ଟର୍ଚ୍ଚ ଲାଇଟ୍ ପଡ଼ିଥିଲା ବି। ଆଉ ସେଇଥିରେ ଆମ ଜାଇ ମଙ୍ଗଳା କାର୍ଯ୍ୟକ୍ରମ ହେଇଥିଲା। ତ ମୁଁ ବି ସେଥିରେ ହାତ ଦେଇନଥିଲି, ଯେହେତୁ ମୁଁ ତା'ର ଗୋଟେ ଖୁଡ଼ି ହେବି, ମା' ସମାନ। ଆଉ ଖୁଡ଼ିମାନେ କହନ୍ତି ମା' ମାନେ ହାତ ଦିଅନ୍ତିନି କେଉଁ କାମରେ, ଆଉ ସେଥିପାଇଁ ମୁଁ ହାତ ଦେଇନଥିଲି। ଆଉ ସବୁ ଯିଏ ସବୁ ଥିଲେ ଭାଉଜ ହିସାବ ଯିଏ ହେବେ ତା'ର, ସେମାନେ ସବୁ ହାତ ଦେଇଥିଲେ। ହାତ ଦେଇକି ସବୁ କାମ କଲେ। ଆଉ ଯେହେତୁ ହେଇ ଏ ଦେଖୁନାହାନ୍ତି, ଶିଳ ଫେସାରେ କେମିତି ଗୁଡ଼ ଦେଇକି 7ଟା ଗୁଆ ଦେଇକି ଯେଉଁଟା କରନ୍ତି। ଆଉ ସେ ତ ମୁଁ ଆଜି ଫାଷ୍ଟ ଫାଷ୍ଟ ମୁଁ ବି ଜାଣିନି ଏତେ, ଯେହେତୁ ମୋ ବାହାଘର ଯାହା ହେଇଥିଲା ମୁଁ ବି ଦେଖିନଥିଲି ଏତେଟା କିଛି ବିଶେଷ। ଫାଷ୍ଟ ଟାଇମ୍ରେ ଏଇ ଭିଡ଼ିଓଟି କରିଥିଲି। ଦେଖନ୍ତୁ, ମୋର ଗୋଟେ ଯାଆ ହେବ, ସିଏ ତାଙ୍କ ଭାଉଜ ହେବେ। ଆଉ ସେ ହିଁ ଶୁଣି ଏଇ କେତେ ଜୋର ସ୍ପିଡ଼ରେ ଯେଉଁ ଫେସାଟାକୁ ବୁଲଉଛନ୍ତି ଯାଇ ପୂରେଇକି। ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ, ଯେହେତୁ ତାଙ୍କର ଆମ ଗାଁଟା ବି ବହୁତ ବଡ଼ ଗାଁ, ଆଉ ବହୁତ ସାରା ବି ଲୋକଙ୍କୁ ଡକା ହେଇଥିଲା, ଯାହା ସ୍ତ୍ରୀ ଲୋକମାନଙ୍କୁ। ଆଉ ସେଇଥିରେ ସମସ୍ତେ ଆସିଥିଲେ। ଆଉ କ୍ୟାମେରାରେ ବି ଏତେଟା ମୁଁ ରେକର୍ଡ଼ ବି କରିପାରିନଥିଲି, ଯେହେତୁ ପୁଅ ସେଇ ସମୟରେ ମୋତେ ଡାକିଥିଲା, ମା ମା ଡାକି କାନ୍ଦିଲା, ଆଉ ସେଇଥିପାଇଁ ମୁଁ ଏତେ ଭିଡ଼ିଓ ବି କରିପାରିନଥିଲି। ଦେଖନ୍ତୁ, ଜାଇ ମଙ୍ଗଳା କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଚାଲୁଛି, ଫେସାରେ ଚୁରା ହେଉଛି। ସେଟା ସରିଗଲା ପରେ।